ତ ଜୟ ଜଗନ୍ନାଥ ଭାଇମାନେ, ତ ଆସିଗଲା ଗୋଟେ ମଜାଦାର ଖବର। ତ ଦକ୍ଷିଣ ଅଭିନେତ୍ରୀ ଭଡ଼କିଗଲେ ଆମ ଭାରତୀୟ ଷ୍ଟାର ଖେଳାଳି ଉପରେ। ତ ରାଗରେ ଅଭିନେତ୍ରୀ କଲବଲ, କହିଲେ ଯାହା ବି ହେଉଛି ଠିକ୍ ହେଉନି। ତ ଫସିଯିବେ କି ଷ୍ଟାର ଖେଳାଳି ଶୁଭମନ ଗିଲ୍? ତ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଦର୍ଶକ ବନ୍ଧୁମାନେ, ଯେଉଁଦିନଠାରୁ ଶୁଭମନ ଗିଲ୍ ରଶ୍ମିକା ମନ୍ଧାନାକୁ ପସନ୍ଦ କରୁଛନ୍ତି ବୋଲି ଜଣାପଡ଼ିଲା, ତ ସେଇଦିନଠାରୁ ଶୁଭମନ ଗିଲ୍ କଣ୍ଟ୍ରୋଭର୍ସି ଘେରାଉରେ। କାରଣ ଦକ୍ଷିଣ ଅଭିନେତ୍ରୀକୁ ଯେତେବେଳେ ଶୁଭମନ ଗିଲ୍ ବିଷୟରେ ପଚରା ହେଲା, ତ ସେ ମିଡ଼ିଆବାଲାଙ୍କ ଉପରେ ଭଡ଼କି ଗଲେ। ତ ରଶ୍ମିକା କହିଲେ ଯେ ତୁମ ମିଡ଼ିଆବାଲାଙ୍କର କିଛି କାମ ନାହିଁ, ସବୁବେଳେ କଣ୍ଟ୍ରୋଭର୍ସି କରୁଥାଅ। ତ ଶୁଭମନ ଗିଲ୍ ଆମ ଭାରତ ପାଇଁ ଖେଳନ୍ତି ଆଉ ସେ ମୋର ଭଲ ମିତ୍ର ବୋଲି କହିଲେ ରଶ୍ମିକା ମାନ୍ଧାନା। ଆଉ ମୁଁ ଜଣେ ଅଭିନେତ୍ରୀ ଆଉ ମୋତେ ଫିଲ୍ମ ବିଷୟରେ ପଚାର, ତ ଆମ ପର୍ସନାଲ୍ ଲାଇଫ୍ ଭିତରେ ଏତେ ପଶନା। ତ ଆମର କ'ଣ ଚାଲିଛି କ'ଣ ନାହିଁ ସେଇଟା ପରର କଥା। ତ ସମୟ ଆସିଲେ ଆମେ ନିଜେ ଶୁଭମନ ଗିଲ୍ ସହିତ ଏହା ବିଷୟରେ ଖୁଲାସା କରିବୁ। ତ ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ଆଗକୁ ରଶ୍ମିକା ମାନ୍ଧାନା ଆଉ ଶୁଭମନ ଗିଲ୍ର ବାଜିବ କି ବିବାହ ବିଗୁଲ? କାରଣ ଶୁଭମନ ଗିଲ୍ ତ ରେଡ଼ି ବିବାହ ପାଇଁ ଆଉ ରଶ୍ମିକା ଏ ବିଷୟରେ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। ତ ଶୁଭମନ ଗିଲ୍ଙ୍କ ନାମ ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକର ଏବଂ ବଲିଉଡ଼ ଅଭିନେତ୍ରୀ ସାରା ଅଲି ଖାନ ସହିତ ବି ଯୋଡ଼ା ହୋଇସାରିଛି। ଆଉ ଏବେ ଶୁଭମନ ଗିଲ୍ ଆଉ ରଶ୍ମିକା ନାମ ବି ଯୋଡ଼ା ହେଉଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, ଶୁଭମନ ଗିଲ୍ଙ୍କ ଯୋଡ଼ି କାହା ସହିତ ଭଲ ଲାଗିବ? ତ ଆପଣମାନେ କମେଣ୍ଟରେ ନିଜର ପ୍ରତିକ୍ରିୟା ଦେଇ ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ।